ବୋରୱେଲରେ ଖସିଲା ଶିଶୁ। କର୍ଣ୍ଣାଟକ ତାଲୁକ ଜିଲ୍ଲାର ଲଚୟାନ ଗାଁରେ ଏକ ବୋରୱେଲକୁ ଖସି ପଡ଼ିଛି ୨ ବର୍ଷର ଶିଶୁ। ପିଲାଟି ବୋରୱେଲର ୧୬ ଫୁଟ ଭିତରେ ଫସି ରହିଥିବା ଜଣାପଡ଼ିଛି। ଶିଶୁକୁ ଉଦ୍ଧାର ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। କର୍ଣ୍ଣାଟକ ପୋଲିସ ସହ ଅନ୍ୟ ଟିମ୍ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବୋରୱେଲ ନିକଟରେ ଏକ ସମାନ୍ତରାଳ ଭାବେ ଆଉ ଏକ ଗାତ ଖୋଳାଯାଇଛି। ଶିଶୁକୁ ଉଦ୍ଧାର ଲାଗି ଜୋରଦାର ଉଦ୍ୟମ ଚାଲିଛି। ଘର ପାଖରେ ଏହି ବୋରୱେଲଟି ରହିଥିଲା। ବୋରୱେଲରୁ ଶିଶୁର କାନ୍ଦ ଶୁଭିବା ପରେ ଲୋକେ ଏ ବିଷୟରେ ଜାଣିବାକୁ ପାଇଥିଲେ। ଖେଳୁଥିବା ସମୟରେ ଶିଶୁଟି ବୋରୱେଲ ଭିତରେ ପଡ଼ିଯାଇଥିବା ଜଣାପଡ଼ିଛି। ସକାଳ ୬:୩୦ଟାରୁ ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ବୋରୱେଲର ୧୬ ଫୁଟ ଭିତରେ ଶିଶୁଟି ଅଟକି ରହିଥିବା ସୂଚନା ରହୁଛି। ରେସ୍କ୍ୟୁ ଟିମ୍ ସେଠାରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଏବେ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ଆରମ୍ଭ କରିଛନ୍ତି, ଜୋରଦାର କରିଛନ୍ତି। ଆଉ ଏକ ଗାତ ବୋରୱେଲ ନିକଟରେ ଖୋଳାଯାଉଛି ଏବଂ ଶିଶୁଟିକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି। ଯାହା ସୂଚନା ରହୁଛି, କର୍ଣ୍ଣାଟକ ତାଲୁକ ଜିଲ୍ଲା ଅଞ୍ଚଳରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ବୋରୱେଲ ଭିତରେ ଶିଶୁ ଖସି ପଡ଼ିଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ଏବେ ଦିନ ରାତି ଏକ କରି ମଧ୍ୟ ଚେଷ୍ଟା ଚାଲିଛି ଉଦ୍ଧାରକାରୀ ଟିମ୍ ପକ୍ଷରୁ। ଆପଣମାନେ ଦେଖୁଛନ୍ତି, ରାତି ତମାମ ମଧ୍ୟ ଏ ରେସ୍କ୍ୟୁ ଅପରେସନ ଜାରି ରହିଥିଲା, ଯେଉଁଥିରେ ୨ ବର୍ଷର ଶିଶୁଟିଏ ଫସି ରହିଛି ଏବଂ ୨ ବର୍ଷର ଶିଶୁଟିକୁ ଯେତେବେଳେ ସେମାନେ ଜାଣିବାକୁ ପାଇଛନ୍ତି ଯେ ବୋରୱେଲ ଭିତରେ ଶିଶୁଟି ଖସି ପଡ଼ିଛି ଏବଂ ଫସି ରହିଛି, ଉଦ୍ଧାର କରିବା ପାଇଁ ମଧ୍ୟ ତୁରନ୍ତ ସେଠାରେ ନିୟୋଜିତ ହୋଇଛନ୍ତି। ଉଦ୍ଧାରକାରୀ ଟିମ୍ ସମ୍ପୂର୍ଣ୍ଣ ନଜର ରଖିଛନ୍ତି।